ଅଚିହ୍ନା ଶବର ସାଥୀ ମଧୁସ୍ମିତା 7 ବର୍ଷରେ ଦାହ କଲେଣି 2000ରୁ ଅଧିକ ଶବ। ଏ ହେଉଛନ୍ତି ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ମଧୁସ୍ମିତା ପୃଷ୍ଟି। ମଧୁସ୍ମିତା ହେଉଛନ୍ତି ଅଜଣା ଅଚିହ୍ନା ତଥା ଖଣ୍ଡ ବିଖଣ୍ଡିତ ପଚାସଢ଼ା ଶବର ଶେଷ ସାଥୀ। କୋଭିଡ ହେଉ କି ବାହାନଗା ଟ୍ରେନ୍ ଦୁର୍ଘଟଣା ପର୍ଯ୍ୟନ୍ତ, ଯେଉଁଠି ମୃତକଙ୍କ ସମ୍ପର୍କୀୟ ପଚାସଢ଼ା ଖଣ୍ଡ ବିଖଣ୍ଡିତ ଶବ ଛୁଇଁବାକୁ ପଛଘୁଞ୍ଚା ଦିଅନ୍ତି, ସେଠି ଆଗେଇ ଆସନ୍ତି ମଧୁସ୍ମିତା। ସେଥିପାଇଁ ତ ନର୍ସିଂ ଚାକିରି ଛାଡ଼ି ସେ ତାଙ୍କ ସ୍ୱାମୀଙ୍କ ପ୍ରଦୀପ ସେବା ଟ୍ରଷ୍ଟରେ ଯୋଗ ଦେଇଛନ୍ତି। ଦୀର୍ଘ 7 ବର୍ଷରେ ପ୍ରାୟ 2000ରୁ ଅଧିକ ଶବ ସଂସ୍କାର କଲେଣି। ବିଶେଷ କରି ରେଲୱେ ଟ୍ରାକ୍ରେ ପଡ଼ିଥିବା ମୃତଦେହ, ବସ୍ତି ବାସିନ୍ଦାଙ୍କର ମୃତଦେହ ଦାହ କରିବା ମଧୁସ୍ମିତାଙ୍କର ଏବେ ନିତିଦିନିଆ କାମ ପାଲଟିଗଲାଣି।
ହଜବେଣ୍ଡକୁ ହେଲ୍ପ କରିବା ପାଇଁ, କାହିଁକିନା ସେ ତ ଟ୍ରଷ୍ଟରେ 14 ବର୍ଷ ହେଲା ଚଲେଇଲେଣି। ଦିନ ତାଙ୍କର ଏଇ ଡେଡ଼୍ ବଡ଼ି ବୋହୁ ବୋହୁ ତାଙ୍କର ଯେହେତୁ ଗୋଡ଼ ଭାଙ୍ଗି ଯାଇଥିଲା, ତ ସେ ଘରେ ବସିଥିଲେ। ତାଙ୍କୁ ଆସିଥିଲି ଘରକୁ, ତ ମୁଁ ଗୋଟେ ଦିନ ଯାଇଥିଲି ତାଙ୍କୁ ହେଲ୍ପ କରିବା ପାଇଁ। ତ ସେଇଠି ତାଙ୍କୁ ହେଲ୍ପ କରିବାକୁ ଯାଇକି ତ ଏ ଟ୍ରଷ୍ଟରେ କାମରେ ଏଣ୍ଟ୍ରି କଲି, ତାପରଠୁ ଆଉ ବ୍ୟାକ୍ କରିନି।
ନିଜେ ଆମ୍ବୁଲାନ୍ସ ଚଳାଇ ଶବ ବୁହନ୍ତି, ବାଧା ସାଜିନି ଘୃଣା ଅପବାଦ। ନିଜ କାମ ପାଇଁ ସମାଜ ଆଗରେ ଉଦାହରଣ ସାଜିଛନ୍ତି ମଧୁସ୍ମିତା। ଅଜଣା ଅଚିହ୍ନା ଶବକୁ ନିଜ ଆମ୍ବୁଲାନ୍ସରେ ବୁହାଇ ଶ୍ମଶାନ ନିଅନ୍ତି ମଧୁସ୍ମିତା। ଆଉ ସେଇ ଗାଡ଼ି ନିଜେ ମଧୁସ୍ମିତା ହିଁ ଚଲାନ୍ତି। ଝିଅ ହୋଇ ଏଭଳି କାମ କରୁଥିବାରୁ ଅନେକ ସମୟରେ ନିନ୍ଦା ଅପବାଦକୁ ସାମ୍ନା କରିଛନ୍ତି ମଧୁସ୍ମିତା। ହେଲେ କେବେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ସ୍ୱାମୀ ବି ମଧୁସ୍ମିତାଙ୍କର ସାଥ ଦେଇଛନ୍ତି।
ମୋ ସ୍ତ୍ରୀ କଲିକତାରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିଲା ଏବଂ ଗୋଡ଼ ଭାଙ୍ଗିଲା ପରେ ସେ ଚିକିତ୍ସିତ ଅବସ୍ଥାରେ ଦେଖିବାକୁ ଆସିଥିଲା ଏବଂ ତାକୁ ମନ ଦୁଃଖରେ କହିଥିବାରୁ ତା ମନରେ କ'ଣ ଆସିଥିଲା ମୁଁ ଆଉ ଜାଣିନି, ସିଏ ଆଉ ତା କାର୍ଯ୍ୟକୁ ଯାଇନଥିଲା। ବୁଢ଼ା ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନେ ଟିକେ ବାରଣ କରନ୍ତି ଏବଂ କେତେକ କ୍ଷେତ୍ରରେ ବୁଝିଯାଆନ୍ତି।
ଗୋଟେ ମହିଳା ହିସାବରେ ଗୋଟେ ଶବ ଦାହ କରିବାରେ ତାଙ୍କର ଯେତିକି ମାନେ କାର୍ଯ୍ୟ କରୁଛନ୍ତି ସେ, ମୁଁ ତ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଯେ ଗୋଟେ ମହିଳା ଘରୁ ବାହାରି ଆସିକି ଗୋଟେ ଶବ ଦାହ କରିବା ଏଇଟା ଗୋଟେ ବିରଳ ଜିନିଷ। ଯାହା ହଉ, ମଧୁସ୍ମିତା ମ୍ୟାଡ଼ାମ୍ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତାଙ୍କ ସହିତ ତାଙ୍କ ସ୍ୱାମୀ ମଧ୍ୟ ପ୍ରଦୀପ ପୃଷ୍ଟି ମଧ୍ୟ ବହୁତ ସହଯୋଗ କରୁଛନ୍ତି।
ନିଷ୍ଠାପର ଓ ନିସ୍ୱାର୍ଥପର କାମ ପାଇଁ ମଧୁସ୍ମିତା ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେବା ହିଁ ଧର୍ମ, ଏ ଭାବନା ନେଇ ଆଗକୁ ବଢ଼ି ଚାଲିଛନ୍ତି ମଧୁସ୍ମିତା। ଆଗରୁ ରୋଗୀ ସେବା କରୁଥିଲେ, ଆଉ ଏବେ ପାଲଟିଛନ୍ତି ଶବର ସାଥୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।